ମୁଁ ଏକ୍ଜିକ୍ୟୁଟିଭ ଅଫିସର, ପାଟଣାଗଡ଼ NAC। ଏଠି RR colony establish ହେବାର ସରକାର ସ୍ଥିର କରିଛନ୍ତି। ତେଣୁ ଏଠି ଯେଉଁମାନେ ବେନିୟମ ଆକାରରେ ସରକାରୀ ଜାଗା ଏନକ୍ରୋଚ୍ କରିଛନ୍ତି, ଯେଉଁମାନେ LRC ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଆଜି ଉଚ୍ଛେଦ କରାଯାଉଛି ଏବଂ ଯେଉଁମାନେ LRC ପାଇବେ, ଏଇଠି ତାଙ୍କୁ ବସେଇ ଦିଆଯିବ, ତାଙ୍କ ଘର ଦ୍ୱାର କରାଯିବ, ରାସ୍ତାଘାଟ ତିଆରି ହେବ। ସେଥିପାଇଁ ଉଚ୍ଛେଦ ଆଜି କରାଯାଉଛି।
ସାର୍, ଏମାନଙ୍କୁ ଆଗରୁ ନୋଟିସ୍ ଦିଆହେଇଥିଲା କି?
ନୋଟିସ୍ ଦିଆହେଇଥିଲା ଆଜ୍ଞା। ମାଇକରେ ଆନାଉନ୍ସ ହେଇଛି, ନୋଟିସ୍ ଦିଆହେଇଛି, ମୌଖିକ ବି କୁହାହେଇଛି, ସମସ୍ତଙ୍କୁ ଡାକି ଡାକି ଜଣକୁ ଜଣକୁ ବୁଝା ହେଇଛି ଘର ଘର ବୁଲିକି।
ସାର୍, ଏମାନଙ୍କୁ ଥଇଥାନ କରାଯିବ ନା କଣ?
ସେଟା ସରକାର ଯାହା ନିଷ୍ପତ୍ତି ନେବେ। ବର୍ତ୍ତମାନ ଥଇଥାନର କଥା ଆସିନାହିଁ। ଏମାନେ ଏ ବର୍ଷ ମାର୍ଚ୍ଚ ମାସ ପରେ ଆସିକି ଜବରଦସ୍ତିଆ ଘର କରିକି ରହିଛନ୍ତି। ତାଙ୍କୁ ମନା କରାହେଇଥିଲା, ନୋଟିସ୍ ଦିଆହେଇଥିଲା, ମାଇକରେ ଆନାଉନ୍ସ କରାହେଇଥିଲା। ତେଣୁ ସେ କଥା ପରେ କ'ଣ କରାଯିବ ଚିନ୍ତା କରାଯିବ। ବର୍ତ୍ତମାନ କୌଣସି ଥଇଥାନର ବ୍ୟବସ୍ଥା କରାହେଇନି।
କେତେଟା ଘର ଭାଙ୍ଗିବାର?
17ଟା।
ଆଜି ରାମପାଲଠାରେ ଇଭିକ୍ସନ୍ କରାଯାଉଛି ଆଉ ମୁଁ ମାଜିଷ୍ଟ୍ରେଟ୍ ଡ୍ୟୁଟି ଅଛି ଆଉ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରାଯାଉଛି। ଶାନ୍ତି ଶୃଙ୍ଖଳା ସହିତ ଏଇଟା ଭଙ୍ଗାଯାଉଛି। ସମସ୍ତଙ୍କ ସମ୍ମତି ମଧ୍ୟ ଅଛି, ସମସ୍ତେ ନିଜେ ନିଜେ ଖୋଲି ଦେଉଛନ୍ତି। Thank you.
କିଛି ଲୋକ ପଟ୍ଟା ପାଇଛନ୍ତି ଆଗରୁ, ତାଙ୍କର ମଧ୍ୟ ଖାଲି କରିବା ପାଇଁ ଦେଇଛନ୍ତି।
ସେଟା ଭେରିଫିକେସନ୍ କରୁଛନ୍ତି, NAC verification କରୁଛନ୍ତି। ସେଟା ଭେରିଫିକେସନ୍ କରାହେଇଛି, କରାହେଇକିରି ସେଟା କରାହେଇଛି।